ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁନି ରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ନେହେରୁ ଆସୋସିଏସନ୍ ତରଫୁ ରାମଚରିତ ମାନସ କଥା ଗଲା 12 ତାରିଖ ଠାନୁ ମୂଲ ହେଇକରି 18 ତାରିଖ ଶେଷ ହେଇଯାଇଛି। ପ୍ରସିଦ୍ଧ ପ୍ରବଚକ ଚୈତନ୍ୟ ମିଶ୍ର ଯୋଗ ଦେଇକରି ମର୍ଯ୍ୟାଦା ପୁରୁଷ ରାମ ମହାପ୍ରଭୁଙ୍କର ଗୁଣ ଚରିତ୍ର ଆର୍ ପ୍ରାକୃତିକ ଚରିତ୍ର ଚିତ୍ରଣ କରିଥିବାର ଲାଗି ହଜାର ହଜାର ସଂଖ୍ୟାରେ ରାମ ରସ ପିଉ ଭଗତମାନେ ଶୁନିକରି ନାଚି ଉଠିଥିଲେ। କର୍ତ୍ତାଭାର ଜିତେନ୍ଦ୍ର କୁମାର ନନ୍ଦ ଆର୍ ତାଙ୍କର ଧରମ କନ୍ୟା ଶୁଭଶ୍ରୀ ନନ୍ଦ ବୋହିଥିଲେ। ଅନୁଷ୍ଠାନର ସଞ୍ଜୁ ସରାଫ, ସୌକି ଭୋଇ, ନଳିନୀ ଦାସ, ରୀନା ବେହେରା, ଲକ୍ଷ୍ମୀ ବିଶି, ଆଲ୍ଲାଦିନୀ ନନ୍ଦ, ମନୋରମା ଦାସ, ମମତା ଶତପଥୀ ଆଦି ମହିଳା ମେମ୍ବରମାନେ କାର୍ଯ୍ୟକ୍ରମକେ ସୁରୁଖୁରୁରେ ଚଲେଇଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ଜନକୁ ନଘୋଟି ଅବିଦ୍ୟା ତାଙ୍କରି ଇଙ୍ଗିତେ କାଳେ ମିଳେ ଭକତ ଭଗବତୀ, କାଳେ ବୃଦ୍ଧି ପାଏ ତାର ତେତ ଅନୁଭୂତି। ଭ୍ରମ ବଶେ ସଚକିତେ ଚାହିଁଲି ଶ୍ରୀରାମେ, ହସୁଛନ୍ତି ଦୟାନିଧି। ସ୍ୱାମ ଭ୍ରାତା ପିତାମାନଙ୍କୁ ଏ ଗୋଚର ନୁହଇ, ଶ୍ୟାମ ବପୁ ଅରୁଣ ଚରଣ କରୁ ଭୋରେ, ଧାଇଲେ ଆଣ୍ଠୋଇ ମୋତେ ଧରିବେ ଶ୍ରୀ। ଯେତେ ଯେତେ ଦୂରେ ମୁହିଁ ଉଡ଼ିଲି ଆକାଶେ, ଦେଖିଲି ଶିଖର ଲାଗି ରହିଛି ମୋ ପାଶେ। ଉଡ଼ି ଯାଉଥାଏ ପଛେ ପଛେ ମୋର କର ତାଙ୍କ ଲାଗି, ଦୁଇ ଆଙ୍ଗୁଳ ଦୂରେ ଥାଏ। ଜଳବାୟୁ ଅଗ୍ନି ବ୍ୟୋମ ଅହଙ୍କାର ଶକ୍ତି, ଯେଣେ ଗଲି ମୁହିଁ ତେଣେ ତାଙ୍କ କର ପଛେ ପଛେ ଯାଉଥାଏ। ଦେଖି ବ୍ୟାକୁଳି ମୋ ମନ ତତ୍ତ୍ୱ ପ୍ରତି ହୋଇଲା ବିମୂଢ଼ ପ୍ରାୟ। ଅଯୋଧ୍ୟାପୁରେ ମୁଁ ଅଛଇ, ଚାହିଁ ମତେ ହସୁଛନ୍ତି ପ୍ରଭୁ ରଘୁପତି। ମୁଖ ମଧ୍ୟେ ତାଙ୍କ ତହୁଁ ପ୍ରବେଶିଲି ଯେତେ, ଉଦରେ ତାଙ୍କର ଭୂମି ହେ କି ତାହା ବର୍ଣ୍ଣିବ। ନଦୀ ସାଗର ଅରଣ୍ୟ ଶୋଭଇ ଅପାର, ନାନା ରୂପେ ବିଳସଇ ସୃଷ୍ଟି ଆଡ଼ମ୍ବର। ସୁରମୁନି ଅଦ୍ଭୁତ ଅଲୌକିକ ପୁଣି ଅବାଙ୍ମାନ ଶିଖିଲି ମୁଁ ଦହି କେମନ୍ତେ ବା ତାହା ବର୍ଣ୍ଣିବି ତୁମ୍ଭ ମୋର ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡରେ।
ମୋର୍ ନାଁ ହଉଛେ ରୁବି ଦାସ। ମୁଇଁ ଶକ୍ତିନଗରର ନିବାସୀ। ଆଉ ଆଜି ଆମର୍ ପଡ଼ାରେ ମାନେ ଶ୍ରୀ ରାମଚରିତ ମାନସ 7 ଦିନ ହେଲାନ ଅନୁଷ୍ଠିତ ହଉଥିଲା, ଆଉ ଆଜି ହଉଛେ ଅନ୍ତିମ ଦିବସ। ହେଲେ ଆମର ଇ ରାମଚରିତ ମାନସରେ ଆମେ ରାମ ସୀତା ଭଗବାନଙ୍କର ପୁରା କାହାଣୀ ଶୁଣୁଛୁ, ଆମକୁ ବହୁତ ହି ଖୁସି ଲାଗୁଛେ। ଆଉ ଆମର ମାନେ ବହୁତ ଆପଣମାନେ ଦେଖୁଥିବେ ବି, ବହୁତ ଭକ୍ତ ଆମର ଇନୁ ଆସିକିରି ସମସ୍ତେ ସମାଗମ ହେଇଛନ୍। ଆଉ ଆମେ ମାନେ ଆମର ପଡ଼ାରେ ସମସ୍ତଙ୍କର ମାନେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍।
ମୋର୍ ନାଁ କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଆଜି ୱାର୍ଡ଼ ନମ୍ବର 13 ର ନେହେରୁ କ୍ଲବର ଯୁବକମାନେ ପରାୟଣ କରୁଛନ୍। 12 ତାରିଖରୁ ଆଜି 18 ତାରିଖ ତକ୍ ଆଜି ଶେଷ ସନ୍ଧ୍ୟା। ଆଉ ଯୁବକମାନେ ପରାୟଣ କରୁଛନ୍। ଆଉ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଆଉ ଯେତେଟା ମା ମାନେ ବସିଛନ୍, ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ପରାୟଣ ସବୁ ୱାର୍ଡ଼ରେ ହଉ ଆର୍ ଭକ୍ତିଭାବ ଜାଗରଣ ହେଉ, ମୁଁ ଏତ୍କି ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେ। ବହୁତ ଖୁସି ଲାଗିଲା ଦେଖିକରି, ମୋତେ ବହୁତ ଖୁସି ଲାଗିଲା ଆର୍ ସମସ୍ତେ ଖୁସି ଅନୁଭବ କରୁଛନ୍।
ପତି ୱାର୍ଡ ନମ୍ବର 10ର ମୁଇଁ। ଆର୍ ମୁଇଁ ଇନ ନେହେରୁ ଆସୋସିଏସନ୍ ମୋର୍ ଭାଇ ପୁଅମାନେ ଭାଇମାନେ ବଡ଼ମାନେ ଯଦି ମିଶିକିରି ଯେ ଇ ଆମର ଆଧ୍ୟାତ୍ମିକ ଚିନ୍ତାଧାରାଟା ଯେନ୍ କରୁଛନ୍, ଆମକୁ ବହୁତ ଖୁସି ଲାଗୁଛେ। ଆମେ ବହୁତ ଦୂରରୁ ଆଉଛୁ। ଆରୁ ରାମଚନ୍ଦ୍ର ଶ୍ରୀ ରାମଚନ୍ଦ୍ର ବିଷୟରେ ଆମେ ଯେନ୍ ଜାଣୁଛୁ, ସୀତା ମାତାଙ୍କର ବନବାସ, ରାମଚନ୍ଦ୍ର ବରାତି, ଏସବୁ ଆମେ ଯେନ୍ ଉପାଖ୍ୟାନ ମାନେ ଆମେ ନିଜେ ନିଜେ ଅଭିନୟ କରୁଛୁ, ସେଟା ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଚୈତନ୍ୟ ମିଶ୍ରଙ୍କୁ ଆମେ 25 ବରଷ ଆଗରୁ ଆମେ ଜାଣିଲୁନ, ତାଙ୍କର ସାଙ୍ଗେ ସବୁ ପ୍ରୋଗ୍ରାମକେ ଯାଉଛୁ। ଆର୍ ଯାହା ହଉ ଭଗବାନ ମଙ୍ଗଳ କରୁ, ଆର୍ ଆମର ଏନ୍ତା ସବୁବେଳେ ହଉଥାଉ, ସମସ୍ତଙ୍କର ସାହାଯ୍ୟ ଆରୁ ଅନୁଭୂତି, ଅର୍ଥଦାନ ସବୁ ଆମକୁ ଯଦି ଦେବେ, ଆମେ ସବୁ ବର୍ଷ ଏଇଟା ଚାଲୁ ରଖମୁ ବୋଲିକିରି ଆମର ସମସ୍ତଙ୍କର ଏଇଟା କହିବାର। ଶ୍ରୀ ରାମଚନ୍ଦ୍ରାୟ ନମଃ।
ମୋ ନାଁ ଆନନ୍ଦ ପ୍ରଧାନ, ମୁଇଁ ସଭାପତି ନେହେରୁ ଆସୋସିଏସନର। ଆଜି ପ୍ରୋଗ୍ରାମ ଯେନ୍ ହଉଛେ, ଏଇଟା ଦୀର୍ଘ 7 ଦିନ ହେଲାନ ଆମ ପ୍ରୋଗ୍ରାମ ଚାଲି ଯାଇଛେ ରାମଚରିତ ମାନସ କଥା। ଏଇଟା ଆମ ନେହେରୁ ଆସୋସିଏସନ କ୍ଲବ ତରଫରୁ ଆଉ ଆମ ପଡ଼ାବାସୀର ସହଯୋଗରେ ଆମେ ଏଇଟା କରୁଛୁ। ଆଉ ଆପଣ ତ ଦେଖୁଛନ୍ ଆସିକି ଯେ କେତେ ସମାଗମ ଅଛେ ଏନୁ। ଏତେ ହିସାବରେ ମହିଳାମାନେ ଉତ୍ସାହିତ ହେଇକି ନାଚ ଡେଗ କରିକି ଉପଭୋଗ କରୁଛନ୍ ଆଉ ବହୁତ ଏନ୍ଜୟ କରୁଛନ୍। ଏଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଅଲଗା ପଡ଼ାରୁ ବି ବହୁତ ଲେଡ଼ିଜ୍ ମାନେ ଆସିକି ଆମ ପ୍ରୋଗ୍ରାମକେ ସକ୍ସେସ୍ କରିଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଆଜି ଆମର 7 ଦିନ ହେଲା ହଉଥିଲା, ଆଜି ଆମର ଲାଷ୍ଟ, ଆଜି ପୂର୍ଣ୍ଣାହୁତି ହେ। 7:30 ବଜେ ପୂର୍ଣ୍ଣାହୁତି ଅଛେ, 8 ବଜେ ଆମର ଗୋଟେ ଅନ୍ନକୂଟ ଅଛି। ଆଜି ଏଇଟା ଲାଷ୍ଟ ଆମର।
ନମସ୍କାର, ମୋ ନାଁ ହେଉଛି ଶିବାନୀ। ଜୟ ଶ୍ରୀରାମ। ଆଜି ଏଇ ପବିତ୍ର ଶ୍ରୀ ରାମଚନ୍ଦ୍ରଙ୍କର ମାନସ କଥା ତଥା ରାମଚନ୍ଦ୍ରଙ୍କର ଜୀବନୀ କଥା ଉପରେ ପ୍ରସିଦ୍ଧ ଶ୍ରୀ ଚୈତନ୍ୟ ମିଶ୍ର ଆମକୁ ତାଙ୍କର ଜୀବନୀ ଉପରେ ଆଲୋକପାତ କରିଛନ୍ତି। ସେଥିପାଇଁ ଆମେ ବହୁତ ସୌଭାଗ୍ୟବତୀ ମନେ କରୁଛୁ ନିଜକୁ। ଆମେ ଧନ୍ୟବାଦ ଦେଉଛୁ ନେହେରୁ ଆସୋସିଏସନ କ୍ଲବକୁ, ସଦସ୍ୟଗଣକୁ, ଏ ପବିତ୍ର ଆୟୋଜନ କରିଛନ୍ତି। ଭଗବାନ କରନ୍ତୁ, ଶ୍ରୀ ରାମଚନ୍ଦ୍ର କୃପା ହଉ, ପ୍ରତିବର୍ଷ ଏମିତି ଆୟୋଜନ ହଉ। ଆଉ ଆମେ ସବୁଠୁ ବଡ଼ ଜିନିଷ ହେଲା ଏଇ ଆୟୋଜନରେ ଆଖପାଖ ପଡ଼ୋଶୀର ଯେଉଁ ଆମେ ମହିଳାମାନେ ଏମିତି ସାଧାରଣ ଜୀବନରେ ଯେମିତି ବ୍ୟସ୍ତବହୁଳ ଜୀବନ ଭିତରେ ଯେମିତି ଆମେ ମାନେ ପରସ୍ପର ସହିତ ଆମେ ଦେଖା କରିପାରୁନୁ, ସେ ଏଇ ପବିତ୍ର ମାନେ ପାଖ ଆଖର କ'ଣ ବହୁତ ଦୂରରୁ ବି ଆସିଛନ୍ତି ମହିଳାମାନେ, ଆଜି ଏତେ ଏକଜୁଟ ହେଇଛନ୍ତି ଏତେ ମାତ୍ରାରେ, ସେଇଟା ସବୁଠୁ ବଡ଼ ଜିନିଷ। ଏଇଟା କେବଳ ରାମଚନ୍ଦ୍ରଙ୍କର କୃପା ଯେ ଆମକୁ ଏକଜୁଟ ଆଜି କରିପାରିଛନ୍ତି। ଭଗବାନ କରନ୍ତୁ ପ୍ରତିବର୍ଷ ଏମିତି ହଉ, ଆଗକୁ ଆହୁରି ହଉ। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।